ଇ ପାଠ ବି ପଢ଼ି ନି ପାରୁ। ତାପରେ ଆମର ମା ବାବା ଉଠିବେ, ଆମର ମା ବାବା ଉଠିବେ, ଆମର ମା ବାବା ଉଠିବେ।
ତ ଆମେ ବର୍ତ୍ତମାନ ଆସ୍ଲୁ, ଟିଟିଲାଗଡ଼ରୁ ଆସ୍ଲୁ। ଟିଟିଲାଗଡ଼ରୁ ଏଇଟା ଗୁଲମି ରାସ୍ତା, ଏଇଟା ସିଧା ରାସ୍ତାଟା ଯିବା, ଏଇଟା ଗୁଲମି ରାସ୍ତା। ଆଉ ଏଇଟା ଯିବା ଭୁସ୍ଲାଡ଼ ଗାଁ, ଭୁସ୍ଲାଡ଼ର ଗାଁ ଭିତରକେ ଯିବା, ଏଇଟା ଭୁସ୍ଲାଡ଼ ଗାଁକେ ଯିବା। ତ ଯିମା, ଅଭିଯୋଗ ଅଛି, ଅଭିଯୋଗ କରିଛନ୍ କି ଆଜ୍ଞା ଆସୁନ୍, ଆଉ ଆମର ବିଭିନ୍ନ ପ୍ରକାର ଅଭିଯୋଗ ଅଛେ ବୋଲିକରି। କାଣା ଅଭିଯୋଗ ଅଛେ ଯେ ଯାଇକରି ଶୁଣମା।
ଇ ଜାଗାରେ ପଡ଼ିଥିଲା ଏଡ଼େଟା ଗୁଟେ।
କାଁ ସାପ?
ଇଟା କୋଲେଜ ସାପ।
ଏ ବୁଆ!
ସେ ସାପକେ ଦେଖିଛୁ ଯେ କହିବା ଲାଗି ଆମର ଦେହେ ଶୀତେ ଉଠୁছে ଏମିତିଆ। ଇ ଜାଗାରେ ପଡ଼ିଥିଲା, ଏଇ ଜାଗାରେ ରଙ୍ଗି ଇ ଆଡ଼ରୁ ରଙ୍ଗି ରଙ୍ଗି ବାଟ ଯାଉଥିଲା।
ବାବୁ, ତମ ଘରେ ଲାଇଟ୍ ଅଛେ କେଙ୍ଗା?
ନାଇଁ, ନାଇଁ।
କେନ୍ତା ପଢ଼ାପଢ଼ି କରୁଛ?
ନାଇଁ ପଢ଼ବା, ନାଇଁ ପଢ଼ବା। ତାର ମା ଇ ଟ୍ରାନ୍ସଫର୍ମର ଉଡ଼ି ସେ କାଣା ଯେ ଉଡ଼ିছে ଯେ ତାର ପୁଡ଼ିছে ଯେ ଇ ପଢ଼ି ନି ପାର। ଆମର ମା କରୁଛନ୍, ପାଠ ପଢ଼ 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 ବୋଲୁଛନ୍। ଇ ଅନ୍ଧାର ନେ କେନ୍ତା କରି ପଢ଼ମା? ଲାଇଟ୍ ଗୋଟେ ଅଛେ ତ ଇ ଲାଇଟ୍ ଜଲାଇଲେ ଇ ଖୁବ୍ ବେଲ ତକ୍ ଥିବା ଆର୍ ବନ୍ଦ ହେଇଯିବା। ଲାଷ୍ଟକେ ଇ ପାଠ ବି ପଢ଼ି ନି ପାରୁ। ତାପରେ ଆମର ମା ବାବା ଉଠିବେ।
ତ ଦେଖୁନ୍, କେନ୍ତା ତାର ମାନେ ବାହାରି ପଡ଼ିଛେ ପୁରା ଏକଦମ। ଏନେ ଗାଏ ଦାମୁର ବାହାରଲା ବୋଇଲେ କେନ୍ ଆଡ଼େ କେତେ ଛିଏ ଛୁଆ ହେଲା, କେନ୍ ଲୋକ ବାକ ଛିଏ ହେଲେ ପୁରା ସିଧା ଜଲି ଯିବେ ନା। ଏଇଟା 440 କେବି କି 11 କେବି, 11 କେବିର ଲାଇନ୍ ସାଙ୍ଗେ ପୁରା ଜଏଣ୍ଟ ହେଇକରି ଅଛେ। ଏଇଟା ଛିଡ଼େଇ ଦେଇଛନ୍, ଯେନ୍ଟା କି ଟ୍ରାନ୍ସଫର୍ମର ପଡ଼ି ଯାଇଛେ। ତ ଏଟାକେ ଯେନ୍ ବିଦ୍ୟୁତ ବିଭାଗ ଆସିକରି ଏଟାକେ ଭଲ ଭାବେ କେନ୍ତା ଗୋଟେ ସେଟିଂରେ ରଖବାର କଥା, ତ ଓପନ୍ ଛାଡ଼ି ଦେଇଛନ୍, କେତେ ତଳେ ଛାଡ଼ି ଦେଇଛନ୍। ଛୁଆମାନେ ବି ଇନେ ଖେଲାଖୁଲି କରସନ୍, ଗାଏ ଦାମୁର ବି ଆନା ଜାନା କରସନ୍, ବିଭିନ୍ନ ପ୍ରକାର ଲୋକ ଇନେ। ଏକରେ ତ ଅନ୍ଧାର ଏକା ପଡ଼ିଛେ। ତ କିଏ ଯଦି ଚେଁ ହେଲା ବୋଲେ ସିଧା ଜଲି ଯିବା ନ, ଆର୍ କିଛି ନାଇଁ ରଖିଆ, ଆର୍ କିଛି ନାଇଁ ନ। ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁଁ ଟିଟିଲାଗଡ଼ବ୍ଳକ୍ ଅନ୍ତର୍ଗତ ମନିଗାଁ ପଞ୍ଚାୟତର ଭୁସ୍ଲାଡ଼ ଗାଁରେ। ଭୁସ୍ଲାଡ଼ ଗାଁରେ ଦେଖୁଛୁଁ ଯେ ଟ୍ରାନ୍ସଫର୍ମର ଜଲି ଯାଇଛେ, ଦୀର୍ଘ 20 ଦିନ ଉପରେ ହେଇଗଲାନ, ମାସେ ପାଖାପାଖି ହେଇଗଲାନ, ଏନେ ଟ୍ରାନ୍ସଫର୍ମର ଜଲି ଯାଇଛେ। ମାନେ ଗ୍ରାମର ଲୋକେ ଏନ୍ତା ହିସାବରେ ହଇରାଣ ହେଇଯାଉଛନ୍, ହଟହଟା ହେଇଯାଉଛନ୍ ପୁରା। ଏକରେ ତ ବର୍ଷା ମାସ, କାଦ କିଚଡ଼ ଜାଗା ଯେନ୍ଟା ରହିଛେ, ରୋଡ ଲାଇଟ୍ରୁ ନେଇକରି ଘରର ଲାଇଟ୍ ପୁରା ଟୋଟାଲି ବନ୍ଦ ହେଇଯାଇଛେ। ଇନେ ଅଭିଯୋଗ କରିଗଲା କେ, ଏସଡିଓକେ ଯାହାକେ ବି ହଉ, ଇଲେକ୍ଟ୍ରିକ୍ ବିଭାଗକେ, ଟିଟିଲାଗଡ଼ର ଇଲେକ୍ଟ୍ରିକ୍ ବିଭାଗକେ ଅଭିଯୋଗ କରିଗଲା କେ ସେନେ ବିଭିନ୍ନ ପ୍ରକାର ପଇସା ଦାବି କରୁଛନ୍। ଅନେକ ଲୋକ, ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାର ଇନ୍ଦିରା ଗାନ୍ଧୀ ପିରିୟଡ଼ରୁ ମାଗଣା ଲାଇଟ୍ ବି କେତେ ଲୋକେ ଦେଇଥିଲେ, ତ ସେମାନଙ୍କୁ ବି ପଇସା ମାଗୁଛନ୍। ଆର୍ ବର୍ତ୍ତମାନ ପଇସା ଦିଅ, ପଇସା ଦିଅ ବୋଲିକରି ଲୋକଙ୍କୁ ହଇରାଣ ବି କରି ପକଉଛନ୍ ଇଲେକ୍ଟ୍ରିକ୍ ବିଭାଗ ବୋଲିକରି ଇନେ ଅଭିଯୋଗ ଶୁଣବାର୍ ମିଲୁଛି। ଇନେ ଛୋଟ ଛୋଟ ଛୁଆମାନେ ଯେନ୍ଟା ଅଛନ୍, ବର୍ତ୍ତମାନ ତ ସାପ କଟିଆ ଜାଗା ଇଟା, ଏନ୍ତା ପରିବେଶରେ ପୁରା ଦେଖୁଛନ୍, ବିଭିନ୍ନ ପ୍ରକାର ସାପ କଟିଆ ବାହାରବାଟା ସ୍ୱାଭାବିକ କଥା। ତ ଏନ୍ତା ହିସାବରେ ରହିଛେ, ସେନେ ଫେର୍ ଅନ୍ଧାର କିଟିକିଟିରେ ଛୁଆମାନେ କେନ୍ତା ହିସାବରେ ରହୁଛନ୍, ତାଙ୍କର ପାଠପଢ଼ା କେନ୍ତା କରି ଥିବା ଆପଣମାନେ ଚିନ୍ତା କରୁଛନ୍। ତ ବର୍ତ୍ତମାନ ଅଛନ୍ କେନ୍ ହିସାବରେ ଲୋକେ ଇନେ ରାସ୍ତା ଅବରୋଧ କରି କରି ଅଛନ୍, ଆପଣମାନେ ସିଧାସଳଖ ଦେଖିପାରୁଛନ୍। ତ କାଣା କାଣା ଅଭିଯୋଗ କରୁଛନ୍, ଆମେ ଜଣେ ଜଣେ କରି ପଚରାମା ଇନା। କାଁ କରି ରାସ୍ତା ଅବରୋଧ କରି କରି ଠିଆ ଉଠିଛ ଆଜି?
ସାର୍, ଗୋଟେ କଥା କହୁଛି ସାର୍, ମୁଇଁ ମତେ ବର୍ତ୍ତମାନ ଆମର ଗାଁ ଭୁସ୍ଲାଡ଼ରେ ଯଦି ଯେତେବେଳେ ଲାଇନ୍ ଚଲୁଥିଲା, ବର୍ତ୍ତମାନ ଆଗ ତ ସରକାର ଯେତେବେଳେ ପଇସା ଦେଇଥିଲା, ପଇସା ନେଇକରି ନଉଥିଲା କି ଯାହା ବି କରୁଥିଲା, କିନ୍ତୁ କମ୍ପାନୀ ନେଲା ଦିନୁ ପଇସା ସବୁ ବୁଝେଇ ଦେଇ ସାରିଛୁ ଆମେ। କିନ୍ତୁ ପଇସା କେବେ ବନ୍ଦ ହେଇନି ଆମର। କିନ୍ତୁ ଆଜକେ ମାସ 20 ଦିନ ହେଇଗଲା, ଇ ହିସାବରେ ରହିଯିଛୁ ଆମେ। ଆମର ଛୁଆ ପିଲା ତେଣୁ କାଲି ପଟେ ଏ ପଟେ ଏଇ ସାପଟେ ପିଟିଲୁ ଆଜ୍ଞା ରାତି।
ତ ଦେଖୁଛନ୍, ରାତିରେ ସାପ ବାହାରୁଛେ ବୋଲିକରି କହୁଛନ୍ ଇନେ ଆଉ।
ଛୁଆମାନେ ବି ଏତେ ପଢ଼ାବା, ଛୁଆମାନେ ବି ପୁରା ପଢ଼ି ନାଇଁ ପାରୁଛନ୍।
ସବୁ ବନ୍ଦ ହେଇଗଲା।
ଛୁଆ ପିଲାର ବି ବେଶୀ
ଛୁଆମାନେ ବି ପଢ଼ି ନାଇଁ ପାରବା।
ହଁ, ପଢ଼ି ନାଇଁ ପାରବା।
ଆଉ ଜଣେ ମାଟେ ଅଛନ୍, କାଣା ଅସୁବିଧା ହେଇଛେ, କାଣା କେନ୍ତା?
ଆମର ଖୁବ୍ ଅସୁବିଧା ହେଇଛେ ସାର୍। ଆମର ଛୁଆ ପିଲା ଗୁଲଗୁଲା, ଆମେ ପୁଣି ଗୁଲଗୁଲା, ମଛର ଚାବୁଛେ, ଏକରେ ଅନ୍ଧାର, ଦେଖିଲେ ସାପ କଟିଆ ବାହାରୁଛେ। ଆମେ କେନ୍ କେ ଝାଡ଼ା ଯିମୁ, କେନ୍ କେ ଅନ୍ଧାର ତି ଆମେ ବାହାରମୁ? ବାଥରୁମ ନାଇଁ, ଲାଟ୍ରିନ୍ ନାଇଁ, କିଛି ନାଇଁ ଆମର।
ସରକାର ତ ରୋଡ ଗୋଟେ ବି ବନେଇଦେଲା, ଲେକିନ ସେଟା ବି
କରି ନାଇଁ ପାରୁଛୁ ଆମେ।
ତ ଦେଖୁଛନ୍, ଏନ୍ତା ଗୁଲଗୁଲା ଅବସ୍ଥାରେ ମାନେ ମହିଳାମାନେ ଯେନ୍ମାନେ ଅଛନ୍, ବାହାରକେ ପରିସ୍ରା ଯିବା ଲାଗି ଡରୁଛନ୍। ଆଉ ପ୍ରାୟ ଦିନ ଇନେ ସାପ କଟିଆ ବାହାରୁଛେ ବୋଲିକରି ଅଭିଯୋଗ ବି କରୁଛନ୍, ସରକାରକେ ବି ଇନେ ଗୁହାରି କରୁଛନ୍। ଆର୍ ଇଲେକ୍ଟ୍ରିକ୍ ବିଭାଗ ଏନ୍ତା ହିସାବରେ ଗୁଟେ ତାର ମାନେ ଦାଦାଗିରି କଲା ଭଳିଆ ଏନେ ରହୁଛେ। ଗୁଟେ ମାନବିକତା ଗୁଟେ ରହିବାର କଥା। ଘରର ଲାଇଟ୍ ତ ଘରର ଲାଇଟ୍, ରୋଡ ଲାଇଟ୍ ବି ପୁରା ବନ୍ଦ ହେଇଯାଇଛେ ଏଇନେ ବୋଲିକରି ଅଭିଯୋଗ କରୁଛନ୍। ତ ଆମର ସାଙ୍ଗେ ଆଉ ଜଣେ ଆଜ୍ଞାଟେ ଅଛନ୍। ଆଜ୍ଞା, ଏଇ ଉପରେ କାଣା କହିବେ?
ଫାର୍ଷ୍ଟରେ ବୋଇଲେ କି ନା ଟ୍ରାନ୍ସଫର୍ମର ପଡ଼ିଛି। ଆମେ ସେକ୍ସନ ଅଫିସରକେ, SDOକେ ସମସ୍ତେ ଯାଇକି କମ୍ପ୍ଲେନ୍ କଲୁ। ଖାଲି କହୁଛନ୍ତି ଯେ ତୁମେ ପଇସା ଆନ, ଲାଖେ 2 ଲାଖ ଟଙ୍କା ଆନ, ତାପରେ ତ ଗାଁକେ ଲାଇନ୍ ଦେବ ବୋଲୁଛନ୍। ଏ ଗୋଟେ କଥା ଅଛି କୁହନ୍ତୁ? ସରକାର ଆଗେ ପଇସା ଦେସି, ଗରିବ ପଇସା ଦେସି କହ? ଆମେ ପଇସା ଦେଲେ ଯାଉ। ଏନ୍ତା ତ ମାସକ ମାସ ବାନ୍ଧୁଛୁ, ତଥାପି ଗୋଟେ ଛେନେ କାଣା ହେଲେ ମଧ୍ୟ ବି ଏନ୍ତା ଫୋନ୍ଟେ କର୍ମୁ ବେଲେ କେନ୍ ଟ୍ରାନ୍ସଫର୍ମର କେନ୍ ସବଷ୍ଟେସନ କାଣା ତାର ଛେଇଗଲା ବେଲେ ଡାକସୁ, ଫେର୍ 3 ଦିନ 4 ଦିନ ଲାଗି ଯାଏସି। ଏ ତ ଟ୍ରାନ୍ସଫର୍ମର ପଡ଼ିছে, ଆଜକେ 15 ଦିନ ହେଲା।
20 ଦିନ ହେଲା।
15-20 ଦିନ।
20 ଦିନ ହେଲା।
ତ ଦେଖୁଛନ୍ କେନ୍ତା ହିସାବରେ ହଇରାଣ ହେଇକରି ସମସ୍ତେ ପୁରା କଷ୍ଟ ସହି ନାଇଁ ପାରବାର ଏନ୍ତା ଅନ୍ଧାରେ। ହଁ, ଅନ୍ଧାରେ ଏକରେ ତ ପୁରା ଯେନ୍ତା ବୁଟା ଫୁଟା ହେଇକରି ପୁରା ଗ୍ରାମାଞ୍ଚଳର ପୁରା ଜଙ୍ଗଲିଆ ପରିବେଶ ଯେନ୍ତା ଦେଖବାର୍ ଲାଗି ମିଲୁଛେ, ଏକରେ ବର୍ଷା ଦିନ ଫେର ଘା। ତ ଏନ୍ତା ସିଚୁଏସନରେ କେନ୍ତା ହିସାବରେ ଏମାନେ ରହୁଥିବେ, ଇନର ଛୁଆମାନଙ୍କର ଭବିଷ୍ୟତ କେନ୍ତା କରି ଉଜ୍ଜଳ ହେବା, ଭବିଷ୍ୟତରେ ଏମାନେ ପାଠ କେନ୍ତା କରି ପଢ଼ବେ ବୋଲିକରି ଏମାନେ ଯେନ୍ତା ବର୍ତ୍ତମାନ ସ୍କୁଲ ଖୁଲିଲାନ, ସବୁ ସ୍କୁଲକେ ଯାଉଛନ୍, ତ ପାଠ ନି ପଢ଼ବେ ଏମାନେ, ମାଷ୍ଟର ପିଟବା ଏମାନଙ୍କୁ ଟାସ୍କ ନି କଲେ। ତ ଏମାନଙ୍କୁ ଆମେ ଖାଲି ଗାଳି ଦଉଥିବେ, ମାଷ୍ଟର ସିଆଡ଼େ ସ୍କୁଲକେ ଗଲେ, କିନ୍ତୁ ଇନର ଯେନ୍ ପରିବେଶରେ ଅନ୍ଧାରେ ଛୁଆମାନେ ପାଠ କେନ୍ତା କରି ପଢ଼ବେ? କାଣା ଅଛେ ଏମାନଙ୍କର? ଗରିବ ଶ୍ରେଣୀର ଲୋକମାନେ, ଏମାନେ କମାଲେ ଖାଏସନ୍, ନାହେଲେ ଉପବାସ ରହେସନ୍। ତ ଏନ୍ତା ଗରିବ ଶ୍ରେଣୀ ଗାଁରେ ଇ ଭଳିଆ ଦୁର୍ନୀତି ଗୁଟେ ପ୍ରକାର କହେମା, କହେଲା ପରେ ବାରମ୍ବାର ଲାଖ ଲାଖ ଟଙ୍କା ଡିମାଣ୍ଡ କରୁଛେ ଇଲେକ୍ଟ୍ରିକ ବିଭାଗ ଇ ଜାଗାରେ। ତ ଦେଖାଯାଉ, ଆମେ ତାଙ୍କୁ ଯାଇକରି ବି ପଚରାମା, ସେ କାଣା କହେବେ ଏ ବିଷୟକେ ନେଇକରି, ଆର୍ କେତେ ଦିନ ତକ୍ ଇନର ନ୍ୟାୟ ପ୍ରଦାନ ହଉଛେ ବୋଲିକରି ଆଶା ରଖମା।
ଆମେ ଗୋଟେ କଥା କହୁଛୁ ସାର୍, ଯେ ବର୍ତ୍ତମାନ ଯଦି ସରକାର ଆମର କିଛି ନି ବୁଝି ପାରୁଛି କି କିଛି କଥା ଧ୍ୟାନ ନି ଦେଇ ପାରୁଛି, ଆମେ ଯାଇକରି ଯେନ୍ ଇଲେକ୍ଟ୍ରିକ ଅଫିସର ଅଛି, SDO କେ, ତା ଆମେ ଘେରୁ କର୍ମା, ନାଇହେଲେ ସବ୍ କଲେକ୍ଟର ଘେରି କରିକି ଆମେ ଯାହା କର୍ମା ସେ କରିପାର୍ମା। ଯେତେବେଳେ କର୍ମା, ରୋଡ ରାସ୍ତା ବନ୍ଦ କରିଦେମି, ନି ହେଲେ ଆସବାର ରାସ୍ତା ବନ୍ଦ କରମି ମୁଇଁ ଏଇଟା।
ଆମର ଭୁସଲାଡ଼ ଗାଁରେ, ମନିଗାଁ ପଞ୍ଚାୟତ, ଭୁସଲାଡ଼ ଗାଁ, ଟିଟିଲାଗଡ଼ ବ୍ଲକ, ଆମର ଆଜକା 20 ଦିନ ହେଲାନେ ଆମର ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ଆମର SDOକେ ଗଲୁ, ଆମକେ 5 ଲାଖରୁ 7 ଲାଖ ଟଙ୍କା ତମର ଗାଁ ଅଛେ, 8 ଲାଖ ଟଙ୍କା ଅଛେ, 2 ଲାଖ ଦିଅ, ତାରପରେ କଲେକ୍ସନ୍ କରିକରି ତମେ ପଇସା ନିଜେ ଆନିକରି ଦିଅ ଯେ ତମକେ ଲାଇଟ୍ ଦେମି। ଆମ ଗାଁ ବହୁତ ଡିମାଣ୍ଡ କରୁଛେ। ଆମେ ଯାଇକରି ବାର ବାର କହି ଦେଖଲୁ, ଆମେ SDOକେ ଘେରୁ କର୍ମା, ସବ୍ କଲେକ୍ଟରକେ ଘେରୁ କର୍ମା, ରାସ୍ତା ଘେରୁ କର୍ମା, ନାଇଁ ହେଲେ ଆଗକେ ବହୁତ ଇଟା କିଛି କର୍ମା।
ଦେଖୁଛନ୍, ଲୋକେ କେନ୍ତା ବିଚଳିତ ହେଇଯାଉଛନ୍, ପୁରା ରାସ୍ତା ଅବରୋଧ କରବା ଲାଗି କହୁଛନ୍। ଆର୍ ଆଗାମୀ ମାନେ ଦିନରେ ଉପଜିଲ୍ଲାପାଳ ଅଫିସରେ ପୁରା ଘେରାଉ କରବେ, ଇଲେକ୍ଟ୍ରିକ ବିଭାଗର ଯେନ୍ ଅଫିସ ଅଛେ ସେଟା ବି ଘେରାଉ କରବେ ବୋଲିକରି ଗୋଟେ ଚେତାବନୀ ବି ଦଉଛନ୍। ତ ଦେଖାଯାଉ ଆଗକେ କେତେ ଦିନ ତକ୍ ସରକାର ଏମାନଙ୍କର ଯେନ୍ ଦୁଃଖ କଥା ଶୁଣବେ ଆଉ ଦୁଃଖ କଥା ବୁଝବାର ସାଙ୍ଗେ ସାଙ୍ଗେ କେନ୍ତା କରି ଲାଇଟ୍ ଆସବା ସେ ବ୍ୟବସ୍ଥାଟେ କେବେ କରବେ ଯେ ଆମେ ଦେଖମା। ଟିଟିଲାଗଡ଼ ଅଞ୍ଚଳରୁ ଆପଣଙ୍କର ନିଜର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।